ପିଲାମାନେ, ଆମେ ପୂର୍ବ ଦୁଇଟି କ୍ଲାସ୍ରେ ଆମର ଉପପାଦ୍ୟ 4 ଏବଂ ଉପପାଦ୍ୟ 5 ବିଷୟରେ ପଢ଼ିଲେ। ଆମେ ଆଜି ପଢ଼ିବେ ଉପପାଦ୍ୟ 6। ଉପପାଦ୍ୟ 6ରେ କହୁଛି ଯେ ଗୋଟେ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ଏବଂ ସେମାନଙ୍କର ଅନ୍ତର୍ଗତ କୋଣ ଦୁଇଟି ସର୍ବସମ ହେଲେ ପ୍ରମାଣ କର ଯେ ତ୍ରିଭୁଜ ଦୁଇଟି ସଦୃଶ ହେବେ। ତ ଏଠାରେ ଆମେ ଯେଉଁ ଉପପାଦ୍ୟ 4 ପଢ଼ିଥିଲେ, ସେଠାରେ କୋଣ ତିନୋଟି ସହ କୋଣ ତିନୋଟି ସର୍ବସମ ଥିଲା ଏବଂ ଉପପାଦ୍ୟ 5ରେ ପଢ଼ିଥିଲେ ଯେ ବାହୁ ତିନୋଟି ସହ ଅନୁରୂପ ବାହୁ ତିନୋଟି ଦୈର୍ଘ୍ୟ ସମାନୁପାତିରେ ଥିଲେ। କିନ୍ତୁ ଉପପାଦ୍ୟ 6ରେ କହୁଛି ଦୁଇଟି ବାହୁର ଦୈର୍ଘ୍ୟ ସହ ଅନୁରୂପ ବାହୁ ଦୁଇଟିର ଦୈର୍ଘ୍ୟ ସମାନୁପାତୀ ଏବଂ ସେମାନଙ୍କର ଅନ୍ତର୍ଗତ କୋଣ ସର୍ବସମ। ତାହେଲେ ଦତ୍ତରେ ଆମେ ଲେଖିବା ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ ଦତ୍ତ ହେବାର ଆମ ଦତ୍ତ ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ AB by DE equal to AC by DF ଏବଂ ଅନ୍ତର୍ଗତ କୋଣ AB ଓ AC ର ଅନ୍ତର୍ଗତ କୋଣ ହେବ କୋଣ A ସର୍ବସମ କୋଣ D। ଅର୍ଥାତ୍ ଯଦି ଏଇଟା ତ୍ରିଭୁଜ ABC, ଏଇଟା ହେଉଛି ଆମର ତ୍ରିଭୁଜ DEF, ତାହେଲେ ABC ତ୍ରିଭୁଜର AB ବାହୁର ଅନୁରୂପ ବାହୁ ହେଉଛି ଏଠାରେ DE ବାହୁ ଏବଂ AC ବାହୁର ଅନୁରୂପ ବାହୁ ହେଉଛି DF ବାହୁ। ତାହେଲେ ଦତ୍ତ ଦେଲା AB ଓ DE ର ଅନୁପାତ ସଙ୍ଗେ AC ଓ DF ର ଅନୁପାତ ସମାନ ହେବ ଆଉ ସେମାନଙ୍କର ଅନ୍ତର୍ଗତ କୋଣ ଯେଉଁ AB ବାହୁ ଆଉ AC ବାହୁ ବିଷୟରେ ଆଲୋଚନା କରାଯାଇଛି, ତାଙ୍କର ଅନ୍ତର୍ଗତ କୋଣ A, ଏଠାରେ DE ବାହୁ ଓ DF ବାହୁର ଅନ୍ତର୍ଗତ କୋଣ D ପରସ୍ପର ସର୍ବସମ। ଏଇଟା ଦତ୍ତ ଦେଲା। ପ୍ରାମାଣ୍ୟ ଆମକୁ ପ୍ରମାଣ କରିବାକୁ କହିଛି ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ଏଠାରେ ଅଙ୍କନ କରିବା, ଆମେ ଅଙ୍କନ କରିବା ଆଉ ଗୋଟେ ତ୍ରିଭୁଜ ଅଙ୍କନ ନେବା ଯାହାର ନାଁ ହେଉଛି PQR। ତ୍ରିଭୁଜ PQR ଯାହାର DE ବାହୁ ସଙ୍ଗେ PQ ବାହୁ ହେବ। ତ୍ରିଭୁଜ PQR ଯାହାର PQ ବାହୁ ସର୍ବସମ DE ବାହୁ ଏବଂ A କୋଣ ସର୍ବସମ P କୋଣ ଓ B କୋଣ ସର୍ବସମ Q କୋଣ। ତ ଆମେ ଅଙ୍କନ କରୁଛେ ତ୍ରିଭୁଜ PQR ଅଙ୍କନ କରାଯାଉ, ଯାହାର ଆମର କଣ ନା ଯାହାର ଆମେ ପାଉଛେ PQ equal to DE ଏବଂ କୋଣ P ସର୍ବସମ କୋଣ A ଓ କୋଣ B ସର୍ବସମ ବା ସରି କୋଣ Q ସର୍ବସମ କୋଣ B। ତ ଆମେ ଯେତେବେଳେ ଅଙ୍କନ କରିଦେଲେ PQ ବାହୁ ସଙ୍ଗେ D ବାହୁର ଦୈର୍ଘ୍ୟ ସମାନ ହେବ, ତାର P କୋଣ ସଙ୍ଗେ A କୋଣ ସର୍ବସମ ହେବ ଏବଂ Q କୋଣ ସଙ୍ଗେ B କୋଣ ସର୍ବସମ ହେବ। ତାହେଲେ ଆମେ ପ୍ରମାଣ କରିବା। ପ୍ରମାଣ ତ୍ରିଭୁଜ ABC ଓ ତ୍ରିଭୁଜ PQR ମଧ୍ୟରେ ଆମେ ଜାଣିଛେ, ଅଙ୍କନ ନେଇଛେ କୋଣ A ସର୍ବସମ କୋଣ P ଓ କୋଣ B ସର୍ବସମ କୋଣ Q। ଏଟା ଅଙ୍କନ ନେଇଛେ। ଅଙ୍କନ ହେତୁ ତ ଯେତେବେଳେ କୋଣ ଦୁଇଟି ସର୍ବସମ ହେଲା, ଆମେ ଜାଣିଛେ ଆମର ଉପପାଦ୍ୟ 4 ର ସ୍ୱୀକାର୍ଯ୍ୟ ଅନୁସାରେ ଆମେ ଲେଖିପାରିବା ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ଆଉ ୟାକୁ ଆମେ କଣ ସଦୃଶ କହୁଥିଲେ ନା ୟା କୋଣ ଦୁଇଟି ସଦୃଶ ହେତୁ ୟାକୁ ଆମେ କହୁଛେ କୁ ସାଦୃଶ। ଏଟା କୁକ ସାଦୃଶ୍ୟ ଗୁଣରେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ଯେତେବେଳେ ତ୍ରିଭୁଜ ଦୁଇଟି ସଦୃଶ ହେଉଛନ୍ତି, ଅତଏବ ଆମେ ଲେଖିପାରିବା ଅନୁରୂପ ବାହୁ AB by PQ equal to AC by PR। ଅନୁରୂପ ବାହୁ ମାନଙ୍କର ଦୈର୍ଘ୍ୟ ସମାନୁପାତରେ ରହିବ, AB by PQ equal to AC by PR। ତାପରେ ଦତ୍ତ ଅଛି ଆମର AB by DE equal to AC by DF ଏବଂ ଦତ୍ତ ଅଛି ବା ଏଠାରେ ଆଉ ଟିକେ ଆମେ ଆଗକୁ ନେଇଯିବା ଏଟା AB by PQ equal to AC by PR। ପୁଣି ଅଙ୍କନ କରି ସେ କ'ଣ PQ equal to DE। ତ ଆମେ ଏଠାରେ ଲେଖିପାରିବା implies that AB by DE equal to AC by PR। ଏଟା ଆମେ ଏଠାରେ ଲେଖିଦେବା ଯେ କ'ଣ ପାଇଁ ହେଲା, PQ equal to DE ଅଙ୍କନ କରିଥିଲେ, PQ equal to DE ଅଙ୍କନ, ଏଟାକୁ ଇକ୍ୱେସନ 1 ଦେଇଦେବା। ପୁନଶ୍ଚ ଦତ୍ତ ଅଛି, କ'ଣ ଦତ୍ତ ଅଛି ନା ପୁନଶ୍ଚ ଦତ୍ତ ଅଛି AB by DE equal to AC by DF, equation 2। ତାହେଲେ ଇକ୍ୱେସନ 1 ଆଉ ଇକ୍ୱେସନ 2 କୁ ଆମେ ଯଦି ଦେଖିବା, ଇକ୍ୱେସନ 1 ଓ ଇକ୍ୱେସନ 2 ରୁ ଆମେ ପାଇବା କ'ଣ ପାଇବା ନା AC by PR equal to AC by DF implies that PR equal to DF। ଆମେ ଏଟା ପାଇବା ନା, ଆମେ ପାଇଲେ କ'ଣ PR equal to DF ପାଇଲେ। ତ ଏଇଟା ଗଲା ଆମେ ବର୍ତ୍ତମାନ ଆଗରୁ ନେଇଥିଲେ ଅଙ୍କନରେ DE equal to PQ ନେଇଥିଲେ, ଆଉ ଆମେ ପ୍ରମାଣ କଲେ ଯେ DF ଟା PR ସଙ୍ଗେ ସର୍ବସମ, ଅର୍ଥାତ୍ ସମାନ, ସେମାନଙ୍କର ଦୈର୍ଘ୍ୟ ସମାନ ହେଲା, ବାହୁଦ୍ୱୟ ସର୍ବସମ ହେବେ। ତାପରେ ଆମେ ଆସିବା DEF ତ୍ରିଭୁଜ ଓ PQR ତ୍ରିଭୁଜକୁ। ଆମର DEF ତ୍ରିଭୁଜ ଓ PQR ତ୍ରିଭୁଜକୁ, ଅର୍ଥାତ୍ ତ୍ରିଭୁଜ DEF ଓ ତ୍ରିଭୁଜ PQR ମଧ୍ୟରେ ଆମେ ଦେଖୁଛେ DE equal to PQ, ଏଇଟା ଆମେ ଅଙ୍କନ କରିଥିଲେ। ତାପରେ ପ୍ରମାଣ କଲେ ଏବେ DF equal to PR ଏବଂ ଅନ୍ତର୍ଗତ କୋଣ A ସର୍ବସମ, ସରି, ଆମର D ସର୍ବସମ କୋଣ P। D ସର୍ବସମ P କେମିତି ହେବ ନା ଅଙ୍କନ କରିଥିଲେ କୋଣ A ସର୍ବସମ କୋଣ P, ଆଉ ଏଇଟା ଆମର ଅଙ୍କନରୁ ଅଛି, ଆମେ ଅଙ୍କନ କରିଛେ, ଆଉ ଦତ୍ତ ଅଛି ଆମର କୋଣ A ସର୍ବସମ କୋଣ D। ଯେତେବେଳେ A ସର୍ବସମ କୋଣ P ଏବଂ A ସର୍ବସମ କୋଣ D, ସେତେବେଳେ କୋଣ D ସର୍ବସମ କୋଣ P ହେବ। ତ କୋଣ D ସର୍ବସମ କୋଣ P, ତ D ସର୍ବସମ PQ ହେଲା, DF ସର୍ବସମ PR ହେଲା ଏବଂ D କୋଣ ସର୍ବସମ P କୋଣ ହେଲା। ତାହେଲେ ଦୁଇଟି ବାହୁ ଓ ଅନ୍ତର୍ଗତ କୋଣ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ବା କୋ ବା ସର୍ତ୍ତ ଅନୁସାରେ ସର୍ବସମ ହେବେ। ଅତଏବ ଆମେ ଲେଖିଦେବା ତ୍ରିଭୁଜ DEF ସର୍ବସମ ତ୍ରିଭୁଜ PQR, ଏଇଟା ହେବେ ଆମର ବା କୋ ବା ସର୍ବସମତା। ତ ବା କୋ ବା ସର୍ବସମତାରେ ଯେତେବେଳେ ତ୍ରିଭୁଜ ଦୁଇଟି ସର୍ବସମ ହେଲେ, ଅତଏବ ତ୍ରିଭୁଜ DEF ସଦୃଶ ତ୍ରିଭୁଜ PQR। ପୁନଶ୍ଚ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR implies that ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ପ୍ରମାଣିତ। ଆମର ପ୍ରମାଣ ହେଇଗଲା ଯେ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇଟି ବାହୁର ଦୈର୍ଘ୍ୟ ସହ ସମାନୁପାତୀ ଏବଂ ଅନ୍ତର୍ଗତ କୋଣଦ୍ୱୟ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି। ତ ଆମର ଏଇଟା ହେଲା ଉପପାଦ୍ୟ 5, ଉପପାଦ୍ୟ 6, ଉପପାଦ୍ୟ 4। ଆମେ ତିନୋଟି ଉପପାଦ୍ୟ ପଢ଼ି ସାରିଛେ। ତାହେଲେ ଜ୍ୟାମିତିକ ଚିତ୍ର ମଧ୍ୟରେ ସଦୃଶ୍ୟରେ କେବଳ ତିନୋଟି ଉପପାଦ୍ୟ, ଉପପାଦ୍ୟ 4, 5, 6 ସରିଗଲା। ଏହାପରେ ଆମେ ଉପପାଦ୍ୟ 4, 5, 6ର ପ୍ରୟୋଗ, କିଛିଟା ତାଙ୍କର ଏକ୍ଜାମ୍ପଲ୍ ନେଇକି ପ୍ରୟୋଗ ବିଷୟରେ ପଢ଼ିବା ପରବର୍ତ୍ତୀ କ୍ଲାସ୍ରେ।